ଏ ଭାଇ, ଆମକୁ କୁକୁର ଭୋକିଲାଣି। ଭାଇ, ଭାଇ, ପଳେ ପାଖକୁ ଜାନି କାମୁଡ଼ି ଦବ, କାମୁଡ଼ି ଦବ। ହ୍ୟାଲୋ ଗାଇସ୍, ଆଜିର ବ୍ଲଗ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତମ ଜଣେଇକି ବ୍ଲଗ୍ ଭିଡ଼ିଓଟି ବର୍ତ୍ତମାନ ଆରମ୍ଭ କରିବା। ମୋତେ ଗୋଟେ ହସ ଲାଗୁଛି କ'ଣ ପାଇଁ କି ବ୍ଲଗ୍ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଲୋକଟି ପଡ଼ିଛି, ତା ଅବସ୍ଥା ଶୋଚନୀୟ ଆଉ ଦେଶୀର କମାଲ। ଆଉ ଆଜି ଆମେ ଗୋଟେ ଛାତ ଉପରେ ଫ୍ରେମ୍ କରିବାକୁ ଆସିଥିଲୁ। ଦେଖିବା ତ ଚାରିଆଡ଼େ ବାଉଁଶ ପଡ଼ିଛି। ଆଉ ଏ ବାଉଁଶ ଚାରିଆଡ଼େ ଆପଣ ଦେଖିପାରୁଥିବେ, ଏଠି ବନ୍ଧା ହେବ। ଏଠି ଗୋଟେ କନ୍ୟା ସିଲିଂ ହେବ। ଏଠି ବାହାଘର ଗୋଟେ ରହିଛି। ଆଉ ସବୁଠାରୁ ବେଟର୍ ଜିନିଷ ହେଲା କାମକୁ ଆସିକି ବର୍ତ୍ତମାନ ଦେଖିପାରୁଥିବେ ବ୍ୟକ୍ତି ଜଣକ ଅବସ୍ଥା ଯେଉଁ ଭଳିଆ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ ତ କହିବି କ'ଣ। ପାଖକୁ ଟିକେ ମ୍ୟାଡ଼ାମ୍ ଦେଇଦେଉଛି, ବ୍ୟକ୍ତିଙ୍କର ପୁରା ଶୋଚନୀୟ ଅବସ୍ଥା। ଆଉ ବାଉଁଶ ଏଠି ପଡ଼ିଯାଇଛି, ଛାତ ଉପରୁ ଉଠିଲା। ଆଉ ଏପଟେ ଗୋଟେ କୋଠା ଘର ରହିଛି, ଦେଖିପାରୁଥିବେ, କେଡ଼େ ବଡ଼ ବିଲ୍ଡିଂ ରହିଛି। ଆଉ ସେପଟେ ରହିଛି ମେନ୍ ରୋଡ଼ଟା। ଆଉ ଏଇ ଛାତ ଉପରେ ଆମର ଫ୍ରେମ୍ ଚାଲିଛି। ଗୋଟେ ଧନୀଶାଳୀ ଛାତ ଘର ଯେଉଁଟାକି କୁହାଯାଏ। ବେଟର୍ ଜିନିଷ ହେଲା ବିନା ଗାତରେ ଛାତ ଉପରେ ଦେଖନ୍ତୁ କେମିତି ଫ୍ରେମ୍ ହେଉଛି। ଖୁଣ୍ଟିଟି ପୋତା ହେଇନି, ଦେଖନ୍ତୁ କେମିତି ମାନେ ଷ୍ଟାଇଲରେ ବନ୍ଧା ହେଇଛି ଖୁଣ୍ଟିଟା। ଆପଣ ଖାଲି ଦେଖନ୍ତୁ ଥରଟେ, ଜାଣିପାରିବେ। ଖୁଣ୍ଟିଟି ପୋତା ହେଇନି ଏଠି ଏତିକି। ଏମିତି ବାଉଁଶ ଏଠି ପଡ଼ିବ। ଦେଖନ୍ତୁ ସେ କେମିତି ବାଉଁଶଟା ଟେକିଛି। ଦେଖନ୍ତୁ ଆପଣ, ବାଉଁଶଟା ମୋ ମୁଣ୍ଡ ଉପରେ ଗଲା ତ ମୁଁ ନଇଁ ପଡ଼ିଲି ଟିକେ। ଦେଖନ୍ତୁ ସେ କେମିତି ବାଉଁଶଟା ଟେକିଛି। ଆଉ ଏଇ ବାଉଁଶକୁ ସେଇଠି ଗୋଟେ ବାଉଁଶ ଦିଆହେବ। ସେଇଟା ବନ୍ଧା ହେଲା ପରେ ଟେଣ୍ଟଟି ରେଡ଼ି ହେଇଯିବ ଆମର। ଏଠି ଖାଲି ତ ଯୁଆଡ଼େ ଦେଖିବେ ଖାଲି ବିଲ୍ଡିଂ, ବିଲ୍ଡିଂ, ଖାଲି ବିଲ୍ଡିଂ, ଯୁଆଡ଼େ ଦେଖିବେ ଖାଲି ବିଲ୍ଡିଂ। ଆମେ ଏଠି ଛାତ ଉପରେ ଏକୁଟିଆ କାମ କରୁଛୁ ଆଉ ଚାରିଆଡ଼େ ବିଲ୍ଡିଂ। ଛୋଟ ଗୋଟେ ଟାଙ୍କି ରହିଛି ଆଉ ଏଠି ଟାଙ୍କି ତଳେ ପାଣି ବୋହିଯାଇଛି। ସେଠି କିଛି ଗଛ ଲାଗିଛି, ବୃକ୍ଷ ଲାଗିଛି। ଏମିତି ବାଉଁଶ ଖଣ୍ଡେ ପଡ଼ିଛି। ସେ ଲୋକଟି ଚାଲୁଛି, ଏ ଲୋକଟି ଶୋଇଛି। ଆଉ ସେପଟେ ଘର ରହିଛି, ଏପଟେ ଆଜବେଷ୍ଟ ଘର, ସିଡ଼ି ଘର ରହିଛି, ଗୋଟେ ଚଉରା ଗଛ ରହିଛି। ଏଠି ପୂଜାପୂଜି ଚାଲିଛି ଆଉ ଏଠି ବାହାଘର ହବ। ଆଉ କ'ଣ, ଏତିକି ତ କଥା, ଆଉ କ'ଣ। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଏହି ବ୍ୟକ୍ତି ଜଣକ ଆମର ଏହି ଜାଗାରେ ଶୋଇଥିଲେ। ବର୍ତ୍ତମାନ ଉଠିକି ସିଏ କ'ଣ କରୁଛନ୍ତି, ତାଙ୍କ ବଦନଟା ଟିକେ ଆମେ ଦେଖିଦେବା କ୍ୟାମେରା ଆଗରେ। ଆଉ ଅତି ସୁନ୍ଦର ଭାବରେ ମନ ଲଗେଇ ବାନ୍ଧୁଛନ୍ତି ଧଡ଼ିଟିକି, ଯେହେତୁ ଖୁଣ୍ଟିଟା ଗଡ଼ି ପଡ଼ିଲା ଏଇ ଖୁଣ୍ଟା। ଆଉ ତଳେ ଦେଖନ୍ତୁ ବାଉଁଶ ବନ୍ଧା ହେଇଛି ଅତି ସୁନ୍ଦର ଭାବରେ। ଆଉ ଏଇ ଘର ସାମ୍ନାରେ ଘର ଛାତ ଉପରେ ଆମେ କଲ୍ କରୁଛୁ। ଆଉ ଇଏ ଆମ ମିସ୍ତ୍ରୀ, ଆଉ ଇଏ ବାନ୍ଧୁଛନ୍ତି। ଭାଇ, କ'ଣ ବାନ୍ଧୁଛ ଏଠି ନା? ଭାଇ, କ'ଣ ବାନ୍ଧୁଛ? କ'ଣ ବାନ୍ଧୁଛ? ଆଣ୍ଟେନାଟା ଭାଙ୍ଗିଯିବ ଯଦି? ହାଁ, ଭାଙ୍ଗିଗଲେ ତମକୁ ଏଠି ବାନ୍ଧିକି ରଖିବେ। ବାଉଁଶଟା ସିଆଡ଼େ କ'ଣ ବୁଲଉଛୁ? ଇଏ ଭାଇ, ଆମକୁ କୁକୁର ଭୋକିଲାଣି। ଇଏ ଭାଇ, ଇଏ ଭାଇ, ଇଏ ଭାଇ, ଆମ କୁକୁର ଭୋକିଲାଣି। ଦେଖିପାରୁଥିବେ ଆକ୍ଟିଂଟା କୁକୁରର। ମଣିଷ କୁକୁର ବର୍ତ୍ତମାନ ଲଢ଼େଇ ଲାଗିଛନ୍ତି। ଭାଇ, ପଳେଇଲେ, ପଳେଇଲେ, ଛାତ ଉପରକୁ ପଳେଇଲେ। ଭଗବାନ, ପାଖକୁ ଜାନି କାମୁଡ଼ି ଦବ, କାମୁଡ଼ି ଦବ। ଜନି। ଦେଖିବା ତ ଛାତ ଉପରେ କେମିତି କୁକୁରଟା ଆମକୁ ଭୁକି ହଇରାଣ କରୁଥିଲା। କାମ ଅଧା ହେଇଗଲାଣି। ୟା ବାବୁ ଆମର ଖୁଣ୍ଟି ଡେରିଲେଣି। ଅତି ସୁନ୍ଦର ଭାବରେ ଆମେ ଟେଣ୍ଟଟି ସଜେଇ ଦେଲୁ କିଛି ସମୟ ମଧ୍ୟ ଭିତରେ। ଆଉ ଟେଣ୍ଟଟି ବହୁତ ସୁନ୍ଦର ରହିଛି, ଆପଣ ଦେଖିପାରୁଥିବେ। ଚାରିଆଡ଼େ ବାଉଁଶ ବାନ୍ଧିଦେଲୁ ବିନା ଗାତରେ। ଛାତ ଉପରେ ଫଲ୍ସ ଖୁଣ୍ଟି ଠିଆ କଲୁ। ବହୁତ ଟାଇମ୍ ଲାଗିଲା, ତଥାପି ଆମ କଷ୍ଟ ପ୍ରବଳ ହେଇଛି। ତଥାପି ଆମେ ବାଉଁଶ ବାନ୍ଧିବାରେ କିଛି ମାନେ ଢିଲା କରିନୁ, ଅତି ଶୀଘ୍ର ବାଉଁଶ ବାନ୍ଧି ଦେଇଛୁ। ଆଉ ଏ ବ୍ୟକ୍ତି ଜଣକ ବହୁତ କଷ୍ଟ କରିକି ବାଉଁଶ ବାନ୍ଧିଛନ୍ତି। ଆଉ ଏ ବ୍ୟକ୍ତି ଜଣକ ତଳୁ ବଢ଼େ ବଢ଼େ ତାଙ୍କ ହାତ ଘୋଳି ହେଇଯାଇଛି, ଗୋଡ଼ ବି ପୀଡ଼ା ହେଇଯାଇଛି। ଧଡ଼ିଆରେ ଅବଛତ୍ର କରିକି ପକେଇଛନ୍ତି। ବାବୁ ଆମର ଉପରେ ଅଛନ୍ତି, ବାନ୍ଧୁଛନ୍ତି। ଆଉ ଚାରିଆଡ଼େ ଦେଖୁଥିବେ ତ କେମିତି କ'ଣ ବାଉଁଶ ବନ୍ଧା ହେଇଛି ସବୁ ଆପଣମାନେ ଦେଖୁଥିବେ, କ୍ଲିୟର ହେଇକି ଦେଖାଉଛି ପୁରାପୁରି। ଆଉ ବର୍ତ୍ତମାନ ଟାଇମ୍ ସନ୍ଧ୍ୟା 6ଟା ହେଲା, ଯେଉଁ ଟାଇମ୍ରେ କି ଆମର କାମ ସରିଲା। ଦେଖିପାରୁଥିବେ ଚାରିଆଡ଼େ ଟେଣ୍ଟ ବାନ୍ଧି ଦେଇଛୁ ଆମେ ଟୋଟାଲ। ଆଉ ବର୍ତ୍ତମାନ ତଳେ ଆମର ଟେଣ୍ଟ ହେଇଛି, ଏବେ ଏପଟେ ତଳେ ହେଇଛି। ଏଇ ତଳେ ଆମେ କନା ବାନ୍ଧିବାକୁ ବର୍ତ୍ତମାନ ଯିବୁ। ଆଉ କନା ବାନ୍ଧିଲା ବେଳେ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଯଦି ସନ୍ଧ୍ୟା ହେଲା ତ ଦେଖେଇ ପାରିବିନି, ଯଦି ସନ୍ଧ୍ୟା ନହେଲା, କ୍ୟାମେରା କ୍ଲିୟର ଆସିଲା, ତାହେଲେ ଆପଣଙ୍କୁ ନିହାତି ଭାବରେ କନା ମାରିଟା ଦେଖେଇବି। ଆଉ ତାପରେ ଆମେ ଭିଡ଼ିଓ ଶେଷ କରିଦେବା, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ଆଜି ବହୁତ ଭିଡ଼ିଓ ମୁଁ ବନେଇନି, ସନ୍ଧ୍ୟାବେଳୁ ବନେଇଛି ଭିଡ଼ିଓ, ସକାଳୁ ବନେଇ ହେଲାନି, କାହିଁକିନା ସକାଳୁ ମୋ ପାଖରେ କିଛି ଏମିତି ବନେଇବା ପାଇଁ ସୁଯୋଗ ନଥିଲା। ତ ଯେହେତୁ ଲୋକଟି ମନ ଦୁଃଖରେ ବସିଛନ୍ତି ବାଉଁଶକୁ କୁଣ୍ଢେଇକି, ଆଉ ତଳ ପଟେ ଗୋଟେ ଗଲୁଆ ଲୋକ ମଧ୍ୟ ବାଉଁଶ ଗେଞ୍ଜୁଛନ୍ତି, ଦେଖିପାରୁଥିବେ ତାଙ୍କ ମୁହଁଟିକୁ। ହ୍ୟାଲୋ ଗାଏସ୍, ସନ୍ଧ୍ୟା ହେଇଯିବା କାରଣରୁ ଆମେ ଆଉ ବ୍ଲଗ୍ ଭିଡ଼ିଓ ସୁଟିଂ ହେଇପାରିଲାନି, ତ ଆପଣଙ୍କୁ ଆଉ ଦେଖେଇ ପାରିଲିନି। କାଲି ନେକ୍ସଟ ବ୍ଲଗ୍ ଭିଡ଼ିଓରେ ଆପଣ ଦେଖାବେ। ବର୍ତ୍ତମାନ ମୁଁ ଏଡ଼ିଟିଂ ପାଇଁ ଲ୍ୟାପଟପ୍ ଅନ୍ କରିଦେଇଛି, ଦେଖିପାରୁଥିବେ। ଆଉ ଏଡ଼ିଟିଂ ସମୟ ହେଇଯାଇଛି।